ବେହାଲ କଲାଣି ବର୍ଷା ବିତ୍ପାତ। ରାସ୍ତା ଉପରେ ଛୁଟୁଛି ପାଣିର ସୁଅ। ଘରେ ଘରେ ପଶିଗଲାଣି ପାଣି। ରାସ୍ତାଘାଟ ଗଳିକନ୍ଦି ସବୁଠି ଖାଲି ପାଣି ହିଁ ପାଣି। 16 ତାରିଖରୁ ଲାଗି ରହିଛି ପ୍ରବଳ ବର୍ଷା, ଯାହା ପ୍ରଭାବରେ ନର୍ମଦା ନଦୀ ଫୁଲି ଉଠିଛି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟର ତଳୁଆ ଅଞ୍ଚଳରେ ଘରେ ଘରେ ପଶିଛି ବନ୍ୟା ପାଣି। ବନ୍ୟା ପାଣିରେ ଅଧା ମନ୍ଦିର ମଧ୍ୟ ବୁଡ଼ି ରହିଛି। ପ୍ରଭାବିତ ଅଞ୍ଚଳର ସବୁ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଅନେକ ସ୍ଥାନରେ ରେସ୍କ୍ୟୁ ଅପରେସନ ଚାଲୁ ରହିଛି। ବନ୍ୟା ପାଣି ଘେରରେ ରହିଥିବା ପାଖାପାଖି 1000 ଲୋକଙ୍କୁ ଏନ୍ଡିଆର୍ଏଫ୍ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି। ଗତକାଲି ତୁଳନାରେ ଜଳସ୍ତର ହ୍ରାସ ପାଇଥିବା ବେଳେ ରାମଘାଟରେ ପ୍ରବଳ ଜଳ ସହ କାଦୁଅ ଜମା ହୋଇ ରହିଛି, ଯାହାକୁ ସଫା କରାଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।